ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଓହୋ, ଯାହା ହଉ ଗାଧୁଆ ପାଧୁଆ ସରିଗଲା। ଟିକେ ଘରେ ଯାଉ, ଟିକେ ପୂଜା ପାଠ ଟିକେ କରିଦେବା। ଆଉ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦେଖିବା ଆଜିର ଖବର କ'ଣ ଅଛି। ରାସ୍ତାରେ ଖସି ପଡ଼ି ଫାଟିଗଲା ପଇଡ଼, ଓ ଭାଙ୍ଗିଗଲା ଗୋଡ଼। ଆଚ୍ଛା, ଏଇ କଥା କି। ରାସ୍ତାରେ ଗଲାବେଳେ ପଛପଟୁ ଦେଲା ଚାଳି, ଓ ପଛପଟୁ ବାଇକ୍ ଦେଲା ଟାଣି। ଆଜିକାଲି ଯେମିତି ପେପର ଛାପୁଛନ୍ତି, ଛାଡ଼ ଛାଡ଼। ଆଚ୍ଛା କହିଲୁ, କାଲି ପରଦିନ ଆଡ଼କୁ ତୋର ତ ପରୀକ୍ଷା ଅଛି, ତୁ କ'ଣ କ'ଣ ପଢ଼ିଛୁ ମୋତେ ଟିକେ ଦେଖିବା ଦେଖେଇବୁ। ମୋତେ ଆଗ କହିଲୁ, ଏକରେ ଏକ ମିଶିଲେ କେତେ?
କହିଲେ ଏଇଗୁଡ଼ା କ'ଣ ପଚାରୁଛୁ? ଆଉ ଟିକେ ହାରେ ପଚାରୁନୁ। ଏଇଟା କ'ଣ ସାମାନ୍ୟ ଜିନିଷ, ମୁଁ କହିପାରିବିନି?
କିରେ, ଏଇରା ଯଦି ତୋ ପାଇଁ ସାମାନ୍ୟ କୋଶ୍ଚିନ୍ ହେଉଛି, ତାହେଲେ ତୋ ଅଜାଟା ଯଦି ଜାଣିନି, ତାହେଲେ ତୋ ଅଜା କହିଦଉନୁ ନା ଏଇଟା ଏତିକି ହବ ବୋଲି।
ଅଜା ଜାଣିଥିଲେ ସିନା କହିଥାନ୍ତି, ଜାଣିନି କିରା କହିବି?
ଶଳା ଜାଣିନୁ ଏତିକି କେମିତି ବଲ ବଲ ହଉଛୁ? ହଉ, ତାହେଲେ ତୋ ପାଇଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲୁ, ଆମ ଜାତୀୟ ପଶୁ ନା କ'ଣ?
ହେ, ଏଇଟା କହିପାରିବିନି? ଆଁ, ଭୋଜି ହେଲେ ନଉଛି କିଏ, ବାହାଘର ହେଲେ ଖାଉଛି କିଏ? ଆମ ଘର ସାଇଡରେ ଗୋଟେ ଅଛି ଛେଳି।
ମୁଁ ଚାପଟ ଦେବି ଜାଣିଛୁ? ଆମ ଜାତିର ପଶୁ ନା ହଉଛି ବାଘ, ତୁ ଛେଳି କହୁଛୁ? ଶଳା କାଲିଠୁ ସ୍କୁଲକୁ ଯିବୁନି ଆଉ।
ହଉ ଅଜା, ମୁଁ କାଲିଠୁ ସ୍କୁଲ ଯିବିନି। ଆମ ବାରିପଟେ ଯୋଉ ଆମ୍ବ ଅଛି, ଲୁଣ ଲଙ୍କା ଧନା ପିଲାକୁଲା ଧନା ନା ଖାଇବି ଆଉ।
ଶଳା ତୋର ବାଳୁଙ୍ଗାମି ବୁଦ୍ଧି ଗଡ଼ା କେବେ ଗଲାନି। ବାପ ଖଟୁଛି ବିଲରେ, ଶଳା ପୁଅ ପଡୁଛି ପଟିଆରେ। ଏ ମଣିଷ ଜୀବନଟା ଭାରି ଟେନସନିଆରେ। ଏ ପାଠ ପାଠ କିଛି ପଢ଼ିବା ଦରକାର ନାହିଁ, କାଲିଠୁ ତୋ ବାପା ସାଙ୍ଗରେ ବିଲରେ ନାଗିବୁ। ପାଠ ପଢୁଛି ଏଇଟା। ହଁ ରେ ଶଳା, ତମମାନଙ୍କର କ'ଣ ଯାଉଛି? ବାପା ହୋଟେଲ ଖାଉଛ, ମା ହୋଟେଲ ଶୋଉଛ। ଏ ଶଳା ତ ଗୋଟେ କୁଳାଙ୍ଗାର ଶଳା, ତାକୁ ବି ନେଇନି ତା କୂଳ ଅଙ୍ଗାର କରିଦେବୁ। ଶଳା କାର ନାତି।
ତୁ ଶଳା କ'ଣ ଅଧିକ କଥାବାର୍ତ୍ତା କରୁଛୁ? ଆଁ, ତୁ ଶଳା କେତେ ଦିନ ଗଲେ ବୋଲେ ରାତିକୁ ଯିବୁ? ଆଁ, ତୋ ପାଇଁ ବୋଲେ ତିନି ଚାରିଟା ସାଇକେଲ ଟାୟାର ରଖିଛି, ତୁ ଶଳା ମଲେ ପୋଡ଼ି ନେବି। ଅଧିକା କଥାବାର୍ତ୍ତା କରୁଛୁ।
ହଁ ରେ ଶଳା, ତ ମୁଇଁ କିନି ମଲେ ଖାଲି ଅନେଇଛୁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବା ନାଗି ଆଉ।
ଚାଲ ଯିବା ଆମ ଏଟା ଶଳା କଥା କ'ଣ ଶୁଣୁଛୁ? ଏଟା ଶଳା ବଞ୍ଚିକିନା ମୁଁ ଟେନସନ୍ ଦଉଛି।
ହଁ ରେ ଶଳା, ତମମାନଙ୍କର କିଛି କାମ ଧନ୍ଦା ନାହିଁ ତ? ଶଳା ଦିନେ ଅର୍ତୁଆ ହେଲା ଭଳି ଆମ୍ବ ଖାଉଛ ଏଟା।
ତୁ ବୋଧେ ଜାଣିନୁ, ସବୁ ଜିନିଷ ଏମିତି ଟେଷ୍ଟ କରାଯାଏନି। ବର୍ଷକୁ ଥରେ ଆମ୍ବଟା ଆସେ, ଆମେ ବି ସେଇଟାକୁ ଟିକେ ଟେଷ୍ଟ କରୁଛୁ ଆଉ।
ଶଳା ତମକୁ 7 ମାସ ଚାଲିନି କି? ଶଳା ବୁଲି ବୁଲି ମାଇକିନାଙ୍କ ଭଳି ଆମ୍ବ ଖାଉଛ।
ମହାଲ ମାଣ୍ଡା। ଅଜା, ଏ ମଣିଷ ଜୀବନ ଭାରି ଟେନସନିଆ ନା। ଏ ମଣିଷ ଜୀବନ 2 ଦିନ, ଆଜି ଅଛି ଏ ଜୀବନ, କାଲିକି ନାହିଁ। ତୁ ମରି ଯାଉନା, ଆମେ ଭୋଜିଟା ଖାଇଦେବୁ।
ଶଳା ତ ମୁଇଁ ଖାଲି ମତେ ଅନେଇଛ, ମୁଁ ମଲେ ଖାଲି ତମ ଟେନସନ ଦୂର ହବ ଆଉ।
ଆରେ ସାଙ୍ଗ, କ'ଣ ହେଇଛି କିରେ?
ମୋ ଅଜାଟା ଚାଲିଗଲା ରେ।
ଆରେ ହଁ ରେ, କେତେ ଭଲ ଥିଲା, କେତେ ମଜାମସ୍ତି କରିଥିଲା। ଏ ଦୁନିଆରେ ଏମିତି ଚାଲିଯିବ ବୋଲି ଜଣା ନଥିଲା।
ଆରେ ସେ ଦୁନିଆରୁ ଯାଇନି ବେ, ତାଙ୍କ ଗାଁକୁ ଯାଇଛି ରାମନବମୀ ଦେଖି।
ଶଳା ଭଲ ଆଉ, ଭାଉଜ ଆର ପାରିକି ପଳେଇଲା ବୋଲି।
ଭଲ ଆଉ, ସେ ନାତି ହେଇକି ଅଜାଟାକୁ ମରିବା କଥା କହୁଛୁ। ପୁରୀ ତରକାରୀ ଖାଲି ଖାଇବୁ ନା ନେଇଯିବ ଆଉ ନୁ।
ନାହିଁ ଯେ।
କଣ କିରେ, ଦି ଜଣ ଯାକ କଥା ହଉଛ?
ଆରେ ୟା ଜାଡା ଚାଲିଗଲା ରେ।
ଶଳା ଚାଲି ଯାଇଛି, ଭଲ ହେଇଛି। ଶଳା ବୁଢ଼ାଟା ମରିଯାଇଛି, ଭଲ ହେଇଛି। ସେ ସଦାବେଳେ ଗେରେ ଗେରେ ହଉଥିଲା।
ଶଳା ବୁଢ଼ାଟା ଭଲ କଦର୍ଯ୍ୟରେ ମରିଥିବରେ, କେତେ କଷ୍ଟ ପାଇଥିବ। ତାକୁ ଠିକ ହେଇଛି, ସେ ମରିଛି ଭଲ ହେଇଛି।
ଆବେ ଶଳା ମରିନି ବେ, ସେ ତା ଗାଁକୁ ରାମନବମୀ ଦେଖି ଯାଇଛି।
ଭାଇ, କହିବନି ରେ ବୁଢ଼ାଟେ, ମୁଁ ତମ ବୁଢ଼ା ହାତ ଧରୁଛି ଭାଇ, ତମ ବୁଢ଼ା ହାତ ମୁଁ ଧରୁଛି। ବୁଢ଼ାଟେ ଜମା କହିବନି, କିଛି କହିବନି।
ହଉ, 200 ଟଙ୍କା ଦେ, କହିବୁ ନା ଆଉ, ଦେ 200 ଟଙ୍କା।
200 ଟଙ୍କା କ'ଣ ପାଇଁ ରେ?
200 ଟଙ୍କା ଦବୁନି ତ? ତୁ ଏଠି ସବୁ ଯାହା ଯାହା କହିଛୁ, ଶଳା ବୁଢ଼ା ହେଲେ ସବୁ ଖବରଟା ପହଞ୍ଚିଯିବ ଆଉ।
ତମେ ଦି ଜଣ ଯାକ ମତେ ବ୍ଲାକମେଲ କରୁଛ ନା ରେ?
ବ୍ଲାକମେଲ ନୁହଁ, ଜବରଦସ୍ତି। 200 ଟଙ୍କା ଦେ, ନହେଲେ ବୁଢ଼ାଟା କହିଦେବୁ।
ହଉ, ମୁଁ ଘରୁ ଆଣିଦେବି।
ଦେଖେ ଯା ଆଣିବୁ।
ମୁଁ କ୍ୟାଁ ହଉଥିଲି କେଜାଣି, ମତେ ଖାଲି ଗୋଟେ ଟେନସନ୍ ଗୁରେ ଦଉଛି। ଭାଇ, ଟିକେ ଶୁଣିଲ?
କ'ଣ କହ?
200 ଟଙ୍କା ଧାର ଦେଇଥା ତମ।
ତୋର ଆଗରୁ ବାକି ଅଛି ଯାହେଲେ ତୋର ମନେ ନାହିଁ।
400 500 ଟଙ୍କା ତ ବାକି ଅଛି, ମତେ 200 ଟଙ୍କା ଦେଇଦିଅ, ମୁଁ ତମକୁ ପରେ ଦେଇଦେବି ଆଉ।
ତୋର ପୁରୁଣା ପଇସା ବାକି ଅଛି 400 500, ଏଇଟା ଦେଇ ହେବନି, ଯା ଯା।
କନ୍ଦା ପୋଡ଼ିଦେଲେ ଭାତ ଖାଇବି।
ଭାଇ, ଟମାଟର ପୋଡ଼ି ଦେବି, ତୁ ଯୋଉ କାମରାକ ନାଇଁ ନୁଇ, ତୋ ପାଇଁ ଅଣ୍ଡା ଦିଟା ଭାଜି ଦେଇଯା, ଖାଇବୁ ଆ। କୁଳାଙ୍ଗାର କୋଉଠିକାର।
ଶଳା ଯେତେବେଳେ ଘରକୁ ଆଇଲେ ଟେନସନ୍, ଟେନସନ୍, ଟେନସନ୍।
ହ୍ୟାଲୋ, ହଁ ଧନ, କ'ଣ କରୁଛ? ଖାଇସାରିଲଣି? କ'ଣ ଯେ ଖାଇନ ତୋ ଯାଏ? ଆଉ ତୁମ ଦେହ ପା ଭଲ ନଥିଲା କହୁଥିଲ, ଠିକ୍ ଟାଇମ୍ରେ କ'ଣ ପାଇଁ ଖାଉନ ଯେ? ତମେ ପା କହୁଥିଲ ତମ ମା କୁଆଡ଼େ ଗାଁ ଯାଇଛନ୍ତି। ଦିନଟା ବି ଭଲ ଥିଲା, ପାଗ ବି ଭଲ ଥିଲା। ନାଇଁ, କିଛି ନାହିଁ, ତମ ଗାଁରେ ମିସ୍ତ୍ରୀଟେ ମିଳିଥିଲା, ଆମ ଘରେ ପ୍ଲାଷ୍ଟର କରିଥାନ୍ତା, ଆଉ କ'ଣ। ହଉ ଛାଡ଼ ମୋ ଧନ, ମୋତେ କହିଲ କେବେ ଆମର ଦେଖାହେବ? ଭାଲେଣ୍ଟାଇନ୍ସ ଡେ ଗଲା, ଚକୋଲେଟ୍ ଡେ ଗଲା, ରୋଜ୍ ଡେ ଗଲା, ଏମିତି କେତେ କ'ଣ ଡେ ପଳେଇଲା, ହେଲେ କେବେ ବି ଗୋଟେ ଆମର ଦେଖା ହେଇନି। ମୁଁ କିଛି ଜାଣିନି, ତମେ ଯେମିତି ହେଲେ ମୋତେ ଦେଖା କର। ନାଇଁ, ତମେ କୁହ, ତମ ଗାଁ ମାନେ ତମେ କୁହ, ମୁଁ କେଉଁଠିକି ଯିବି? କେଉଁଠିକି? ଏ ବାରିପଟି? ହଁ, ଠିକ୍ ଅଛି, ମୁଁ ପଳେଇବି ଆଉ କ'ଣ। ଠିକ୍ ଅଛି ଧନ, ମୁଁ ବାହାରିଲି ସାଙ୍ଗେ ସାଙ୍ଗେ, ହେଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି ତ ଆଉ କ'ଣ।
ପବନରେ ତୋ ମହକ ଯାଉଥିଲା ଯେବେ ଭାସି।
ଶଳାଟା ଆଗରେ ଠିଆ ହେଲେଣି, ପଇସା ମାଗିବ। ଶଳା ଯେତେବେଳୁ ଗୋଟେ କୁଆଡ଼େ ବାହାରିଲା ବେଳକୁ ଏଇ ଶଳାଟା ଆଗରେ ହିଁ ଠିଆ ହେଉଛି।
ଟିକେ ଆଉ ମୋ ପଇସାଟା ଦଉନ କିଆ? ମୋର ଆଡ଼େ କାମ ଅଛି, ସମୟ ଠକିଲେ ଏମିତି ହବ କି? ଏଁ, ସଦାବେଳେ ଠକୁଛ, ଆଜି ଦେବି କାଲି ଦେବି, ଆଉ କେବେକୁ ତମେ ଦେବ? କାମ କରୁଛ ହାଡ଼େ ହାଡ଼େ, ପଇସା ଦଉଛ ଇଆଡ଼େ ସିଆଡ଼େ, ତମେ ଟିକେ ଆଉ ହବନି।
ରହିଟା ମୁଁ ଖାଲି ଆଶାରେ ଏଠି ମୁଁ ମାଣ୍ଡୁଟା ଅପେକ୍ଷା କରି, ମୁଁ ଖାଲି ଦେଖା କରିଦିନି ଆଶାରେ ଆସିଲି। ତୁ କ'ଣ ନେବୁନି ତ ପଇସାଟା? ମୁଁ କ'ଣ କୁଆଡ଼େ ପଳଉଛି ନା କ'ଣ?
ନା, ହବନି, ତମେ ଅଳ୍ପ ଦବ, ନହେଲେ ତମ ବାପାଡ଼େ କହିଦେବି।
ନାଇଁ ନାଇଁ, ଥାଉରେ, ମୁଁ ଘରକୁ ପଳଉଛି। ବାପାଟେ କିଛି କହିବା ଦରକାର ନାହିଁ, ମୁଁ ପଳଉଛି, ମୁଁ ଘରକୁ ପଳଉଛି।
ଏଥର ପ୍ଲାନ୍ଟା କାମ କଲାନି। ଆଉ ଗୋଟେ ମଣିଷ ମୁଁ ଚାରିଟା ଲୋକର କାମ କରୁଛି। ଏଥର ଆମ ସାଇକି ଆଇଗଲେ ତା ଟାଙ୍କଡ଼ା ହାଣିଦେବି ଆଗ।
ଯୋଉଦିନ ହେଲେ ବାଟରେ ଛକୁଛି। ଏଥର ଆସୁ ଶଳାକୁ, ଯଦି ମଡ଼େଇ ନେବେ ଦେବି ମୋତେ କହିବ।